ମୋର ଚୁଡ଼ି ବକ୍ସ ଖୋଲିକି ଯେହେତୁ ବସି ପଡ଼ିଛି, ବହୁତ ଦିନ ହେଲାଣି ଚୁଡ଼ି ଦେଖ ମୁଁ ପିନ୍ଧି ପିନ୍ଧି ବୋଲୁଛି, କିନ୍ତୁ ହେଳାପଣ ଯେହେତୁ ଚୁଡ଼ି ପୁଞ୍ଜି ବି ମୋତେ ପିନ୍ଧିବା ପାଇଁ ସମୟ ନାହିଁ। ଆଜି ଯେହେତୁ ବେବି ଶୋଇପଡ଼ିଛି, ଶୁକ୍ରବାର ଦିନ ଯେହେତୁ ରାତି, ତ ବେବି ଶୋଇପଡ଼ିଛି, ରାତି ହେଇନି, ମାନେ 7ଟା ଅଧେ 8ଟା ପାଖାପାଖି ହେଇଛି। ତ ରୋଷେଇବାସ ସରିଗଲା, ମୁଁ ଶାନ୍ତିରେ ବସିଥିଲି। ତ ହାତର ଚୁଡ଼ି ଯାକ ବି ଦେଖିପାରୁଛି ନା, ପୁରା କଲର୍ ଛାଡ଼ିଗଲାନି। ଯେହେତୁ ମୁଁ ଆସିବାର ଏବେ ମାସେ ଖଣ୍ଡେ ହେଲାନି। ତ ଦେଖିଲି 15 20 ଯାଇ ଦେଖିଲି, ଭାବିଲି ଏସବୁ ତକ ତ ମୁଁ ଅମାବାସ୍ୟାକୁ ଆଣି ଆଣି ନା ଏସବୁ ଦେଖନ୍ତୁ ଢେର ସାରା ହେଇଯାଇଛି। ଯେଉଁଗୁଡ଼ା ମୁଁ ସେଟିଂ କରୁଛି ନା, ଏଇଟା ପ୍ରଥମ, ମାନେ ଏ ଘରକୁ ଆସିଲେ ପ୍ରଥମ ଅମାବାସ୍ୟାରେ ଯେହେତୁ ଆଣିଥିଲି। ଦେଖନ୍ତୁ, ସବୁତକ ଚୁଡ଼ି ଅମାବାସ୍ୟାକୁ ଆଣି ଆଣି ଯେ ଭରପୁର ହେଇଯାଇଛି। ତ ଭାବିଲି ମାନେ ଅମାବାସ୍ୟା ଆସିଲେ ମୋତେ ଚୁଡ଼ି ନୂଆ ନୂଆ ଆସେ, ନୂଆ ନୂଆ ମଡ଼େଲର ଆସେ। ତ ଏସବୁ ରହିକି ଦେଖନ୍ତୁ ମୋତେ ଟିକେ ଟାଇଟ୍ ବି ହେଇଯାଉଛି। ତ ଭାବିଲି ଡେଲି ହେଉଛି ଚୁଡ଼ି ଆଣି ତ ପିନ୍ଧିଲେ ଯେହେତୁ ଏରା ସବୁ ରହିଯିବ, ତ ଏରା ତ ପିନ୍ଧିଲେ ଲଟକନ୍ ତ କାମ କଲାରୁ ଇଜିଲି ବାହାରି ପଡ଼ିବ। ତ ସେଥିପାଇଁ ମୁଁ ଏରା ସବୁ ପିନ୍ଧି ପକାଇଲି। ତ ଏରା ସବୁ ପିନ୍ଧିଲେ ପୁଣି ଥରେ ନୂଆ ନୂଆ ମଡ଼େଲ ଆସେ, ନୂଆ ନୂଆ ଯେହେତୁ ପିନ୍ଧାଯିବ, କିଣାଯିବ, ପିନ୍ଧା ବି ଯିବ। ଦେଖନ୍ତୁ, ଏତିକି ପିନ୍ଧିକିରି ଆହୁରି ଏତିକି ସାରା ଅଛି। ପୁରା ସେଟ୍ଟା ପିନ୍ଧିଲେ ନା ପୁରା କହୁଣି ଚାଲିଯିବ ବୋଲି କହୁଛି। ତ ଆପଣମାନଙ୍କୁ ସବୁଠୁ ବେଷ୍ଟ କେଉଁଟା ଲାଗିଲା ମୋତେ ନିହାତି କହିବେ। ଦେଖନ୍ତୁ, ଓଲ୍ଡ ଫ୍ୟାସନ୍ ଚୁଡ଼ି ଯାହା ବି ମୁଁ ସମ୍ଭାଳି ରଖିଛି, କାହିଁକିନା ଆଗକୁ ଯେହେତୁ ମୁଁ କିଛି ମାନେ ବନାବନି କରି ସେ ଚୁଡ଼ିରେ, ତ ସେଥିପାଇଁ ମୁଁ ରଖିନେଇଛି। ଦେଖିପାରୁଛେ ନା, ଏ ଏତିକି ଚୁଡ଼ି ଭିତରୁ ଆପଣଙ୍କୁ ସବୁଠୁ ବେଷ୍ଟ କେଉଁଟା ଲାଗିଲା ମୋତେ ନିହାତି କମେଣ୍ଟରେ କହିବେ। ତ ଶନିବାର ଦିନ ସକାଳୁ ମୋର ମର୍ଣ୍ଣିଂ କାମ ସରିକି ଦେଖନ୍ତୁ ଏବେ ଯେହେତୁ 9ଟା ସମୟ ହେଲାନି। ତ ଦେଖନ୍ତୁ, ମୁଁ ଏକାନି ଘର ସଫା କରି କରି ଆଣିଲାରୁ ମୋ ସାନ ବେବି କେମିତି ସବୁ ଫିଙ୍ଗି ଫିଙ୍ଗି ଆସୁଛି। ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ତ ଆପଣମାନେ କେମିତି ଅଛନ୍ତି ନିହାତି ମୋତେ କମେଣ୍ଟରେ କହିବେ। ମୁଁ ତ ବହୁତ ଭଲ ଅଛି। ତ ଚାଲନ୍ତୁ, ମୁଁ ତ ଆଜି ଯେହେତୁ ଚା ପିଇ ସାରିଲିଣି, ବେବି ପାଇଁ ଦେଖନ୍ତୁ କ୍ଷୀର ଉଷୁମ କରି ତାହିଁରେ ଯେହେତୁ ଚକ ପକାଇକିରି ତାକୁ ବତୁରେଇ ନେଇଛି। ତାକୁ ଖୁଆଇଲା ଭିତରେ ଏକାନି ଯେହେତୁ ମୁଁ ଆଜି ସୋୟାବିନ୍ ଆଉ ଆଳୁ ଯେହେତୁ କିଛି ନୂଆ ଅନ୍ଦାଜରେ କରିବି, ଆପଣ ଥିଲେ ସେୟାର ବି କରିବି। ସେତିକି ଭିତରେ ମୁଁ ବେବି ଖୁଆଇଦେବି, ମୁଁ ବି ଖାଇନେବି। ମୁଁ ଯେମିତି କହିଥିଲି ମୋର ଡେଲି ରୁଟିନ୍ ଆପଣଙ୍କୁ ତ ଦେଖେଇଛି, ସକାଳ 6ଟା ନେଇ 9ଟା ଯାଏଁ କ'ଣ ମୁଁ କରେ। ଏବେ ଯେହେତୁ 9ଟାରୁ ନେଇକିରି 12ଟା ଯାଏଁ ମୁଁ କ'ଣ କରେ ଆପଣ ଥିଲେ ସେୟାର କରିବି। ତ ଦେଖନ୍ତୁ, ମୁଁ ବେବି କହିଲି, ମୋ ସାଙ୍ଗ ଟାଟା କରେ, ତ ଟାଟା କରୁଛି। ସେ ବହୁତ ଚେଙ୍ଗା। ଭାଇନା ତ ଚାଲିଯାଇ ଦୋକାନ। ଝିଅ ଆଜି ଶନିବାର ଯେହେତୁ ସକାଳ ସ୍କୁଲ ଅଛି, ସେ ମର୍ଣ୍ଣିଂ ସ୍କୁଲ ଚାଲିଯାଇଛି। କେବଳ ଆମେ ମା ଝିଅ ହିଁ ଅଛୁ। ତ ଯେମିତି ଆମେ ଓଡ଼ିଆ ଘର ପରମ୍ପରାରେ ନା ପାୟା ଛିତିକା ମଲା ଛିତିକା ଏମିତି ହୁଏ ନା, ସେମିତି ଛିତିରିଆ ହେଇଯାଇଛି। ସେଥିପାଇଁ ଦେଖନ୍ତୁ ପୂଜା ପାଠ କିଛି ଘରେ ନାହିଁ। ତ ସେଥିପାଇଁ ମର୍ଣ୍ଣିଂ କାମ ସରୁ ସରୁ ମୁଁ ଯେହେତୁ ବେବି ଖୁଆଇ ନେଲି। ତାପରେ ଦେଖନ୍ତୁ, ସେ ଖୁଆଇଲା ଭିତରେ ହଁ 9ଟା ହେଇଥିଲା ଯେମିତି ମୁଁ କହିଥିଲି। ତାକୁ ଖୁଆଇକି ଶୁଆଇଲା ଭିତରେ ଯେହେତୁ 9:30 10ଟା ପାଖାପାଖି ହେଇଗଲାନି। ତ ଦେଖନ୍ତୁ, ଏକାନି ମାଉଁସ ବଡ଼ି ବି ଯେହେତୁ ଫୁଟିଗଲା। ତାପରେ ମୁଁ ଏକାନି ଡାଲିରେ ଆଳୁ ପକାଇ ନେଲି, କାହିଁକିନା ମୁଁ ଆଉ ମାଉଁସ ଗୋଟେ ଆଳୁ ବି ପକାଇକି ଯେହେତୁ କରି ସେଥିପାଇଁ ଡାଲି ବି ସିଝିବ, ଏକାନି ତା ସହିତରେ ଆଳୁ ବି ହେଇଯିବ। ତ ଚାଲନ୍ତୁ, ଏକାନି ତାକୁ ସିଟି ଆସିଲା ଭିତରେ ଆଉ କିଛି ସାମଗ୍ରୀ ଯେହେତୁ ଲାଗିବ ସଜାଇ ନେବି। ତ ଦେଖିପାରୁଛନ୍ତି ନା, ଡାଲି ବି ସିଟି ହେଇକିରି ଭାତ ବି ବସାଇ ନେଲିନି। ତ ଆପଣ ମୁଁ ସର୍ଟକଟ୍ରେ ଦେଖେଇ ନେଉଛି ମୋର ମର୍ଣ୍ଣିଂ କାମ ଆଉ ଆଫ୍ଟରନୁନ୍ କାମ ଆପଣଙ୍କୁ କେମିତି ଲାଗୁଛି ତାହା ବି ମୋତେ କମେଣ୍ଟରେ ଜଣାଇବେ। ତ ଚାଲନ୍ତୁ, ସେକାନି ଭାତ ବି ଗାଳି ନେଲି, ଏକାନି ଯେହେତୁ ଡାଲି ଫୁଟେଇ ନେବି। ତାପରେ ସୋୟାବିନ୍ ନୂଆ ଷ୍ଟାଇଲରେ ନୂଆ ଅନ୍ଦାଜ ଯେହେତୁ କରିବି, ଆପଣ ଦେଲେ ସେୟାର ବି କରିବି। ତ ହଁ ସାଙ୍ଗମାନେ, ଏମିତି ମୁଁ ଗୋଟେ ଗୋଟେ କାମ କରୁଥାଏ, ଆପଣମାନଙ୍କୁ ଦେଲେ ସେୟାର ବି କରିଥାଏ। ଏବେ ଯେହେତୁ ମୁଁ ଯେମିତି କହିଥିଲି ବଡ଼ ଝିଅ ଭାଇନା ଚାଲିଯାଇଛି, ବଡ଼ ଝିଅ ବି ଆସିନି, ଏବେ ପାଖାପାଖି ଆସିବା ସମୟ ହେଲାନି, କାହିଁକିନା ଏବେ 10ଟା ଅଧେ 11ଟା ହେଲାନି। ତ ମର୍ଣ୍ଣିଂ ସ୍କୁଲ 11ଟା ଅଧେ କିମ୍ବା 11ଟା ଭିତରେ ଛାଡ଼ି ନେଉଛନ୍ତି। ତ ଚାଲନ୍ତୁ, ଟିକେ ମୁଁ ଜିରା, ସୋରିଷ, ଶୁଖିଲା ମରିଚ, ହେଙ୍ଗୁ ପକାଇ ତା ଫୁଟେଇ ନେଲି, ଭେସୁଙ୍ଗା ପତ୍ର। ତ ସାଙ୍ଗେ ସାଙ୍ଗେ ଘୋଡ଼ି ନେବେ ଏଇ, କାହିଁକିନା ଏ ବାସ୍ନାଟା ଯେହେତୁ ଛାଡ଼ିନେଲେ ଡାଲିର ଫୁଟଣ ବି ଚାଲିଯାଏ। ଏ ବାସ୍ନାଟାକୁ ପୁରା କଭର୍ କରି ରଖିବାକୁ ଅଛି। ତ ଦେଖିପାରୁଛେ ନା, ଡାଲି ହେଇଗଲା। ତ ଚାଲନ୍ତୁ, ଏବେ ଆଉ ସୋୟାବିନ୍ ଯେହେତୁ କରିବା, ତ ସେକାନି ସାଇଡ଼୍ରେ ରଖିନେବି। ତାପରେ ସୋୟାବିନ୍ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ପକାଇବି, ଆପଣ ଦେଲେ ସେୟାର କରିବି। ପ୍ରଥମେ ମୁଁ ପାଣିରୁ ଥଣ୍ଡା ହେଇଯାଇଥିଲା, ପାଣିରୁ ଚିପୁଡ଼ି ଯେହେତୁ କାଢ଼ି ନେଇଛି। ଦେଖିପାରୁଛନ୍ତି, ଏମିତି ପୁରା ଚିପୁଡ଼ି କାଠ ପରି କାଢ଼ି ନେଇଛି। ତାହିଁରେ ଟିକେ ଦେଖନ୍ତୁ, ଆପଣ ବେସନ ଚୁନା ବି ପକାଇ ପାରିବେ, ନହେଲେ ତ ମୁଁ ମାଛ ପାଉଡ଼ର ପକାଉଛି, କାହିଁକିନା ତାହିଁରେ ଟେଷ୍ଟ ଭଲ ଅଛି। 10 ଟଙ୍କା ପୋଡ଼ା ଲେବୁଲ୍ ସବୁଠି ମିଳିଯାଉଛି। ତ ପକାଇ ନେଲି, ତାହିଁରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ, ଯେହେତୁ ସ୍ୱାଦ ଅନୁସାରେ ସବୁକିଛି ଦେଇଦେବେ। ତାପରେ ସବୁତକୁ ମିକ୍ସ କରିନେବେ। ମିକ୍ସ କରିସାରିଲା ପରେ ଏଇ ଟମାଟୋ ମୁଁ କାଟିକି ରଖିଛି, ତାକୁ ବି ଦେଖନ୍ତୁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଯେହେତୁ ଲୁଣ ମସଲା ଗୁଣ୍ଡ ଦେବାନି, ମସଲା ଗୁଣ୍ଡ ଯେହେତୁ ଲାଷ୍ଟ ଦେବା। ତାପରେ ଚାଲନ୍ତୁ, ମୁଁ ହାତକୁ ଟିକେ ଧୋଇ ନେବି ସବୁ, କାହିଁକିନା ବେବି ଡାଲି ହେଲା ଭିତରେ, ମୁଁ ଯେମିତି କହିଥିଲି, ଡାଲି ଭାତ ହେଲା ଭିତରେ ବେବିକି ଯେହେତୁ ଏବେ ଶୁଆଇ ଦେଇଛି, ତ ସିଏ ତା'ର ଖାଇସାରିଲା ମାତ୍ରେ ନା ସିଏ ଶୋଇପଡ଼ୁଛି। ସକାଳ ମୋ ସାଥିରେ ଉଠି ପଡ଼ିଥାଉଛି ନା 6ଟା, 6ଟା ଅଧେ ପାଖାପାଖି। ସେଥିପାଇଁ ସିଏ ବି ବିରକ୍ତ ହେଇଯାଇଥାଉଛି। ତାକୁ ଖୁଆଇଲା ମାତ୍ରେ ଶୋଇପଡ଼ୁଛି। ମୁଁ ତାକୁ ଖୁଆଇ ସାରିଲା ପରେ ପୂଜା ପାଠ କରିଥାନ୍ତି। ଯେମିତି ମୁଁ କହିଥିଲି, ଛିତିରିଆ ହେଇଯାଇଛି। ତ ଦେଖନ୍ତୁ, ଭାତ ଡାଲି ତ ଓକେ ହେଲାନି। ଏକାନି ଦେଖନ୍ତୁ, ମାଂସ ବଡ଼ି ବି ଟିକେ ତେଲରେ ଯେହେତୁ ଭାଜି ନେବେ। ଭାଜି ନେଲେ ନା ଯେହେତୁ ତାର କଞ୍ଚା ସ୍ମେଲ୍ ବି ଚାଲିଯିବ। ଆମେ ଯେଉଁ ମସଲା ଆଣି ସବୁ ଗୋଳେଇ ଦେଲେ, ତାହିଁରେ ଭରପୁର ହେଇକି ଯେହେତୁ ରହିଯିବ। ତାପରେ ଦେଖନ୍ତୁ, ସବୁ କାଢ଼ି ନେଲେ। ତାପରେ ଯେଉଁ କରେଇରେ ଲାଗିଥିବ, ତାକୁ ଟିକେ ପାଣି ପକାଇ ତାକୁ ଭଲସେରେ ସଫା କରିନେବା। ସଫା କରିନେଲେ ଆଉ ଥରେ ଯେହେତୁ ତାହିଁରେ ଫୁଟେଇଲେ ଯେହେତୁ ଆମର ଫୁଟଣ ପଡ଼ିବନି। ତ ଏଇରେ ମାଉଁସ ବଡ଼ିବାର ଯେଉଁ ଟିକେ ଟିକେ ଲାଗିଯାଇଛି, ସେଇଟାକି ବାହାରି ପଡ଼ିବ। ତ ଚାଲନ୍ତୁ, ମୁଁ ତାକୁ କାଢ଼ି ନେବି। କାଢ଼ି ସାରିଲା ପରେ ଚାଲନ୍ତୁ, କ'ଣ କ'ଣ ସବୁ ପକାଇବି ଆପଣଙ୍କୁ ସେୟାର କରି। ହଁ, ଭିଡ଼ିଓ ପୁରା ଏଣ୍ଡ ଯାଏ ବନେଇ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ଆପଣମାନେ ଘରେ ଏମିତି ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ ଟେଷ୍ଟ ଲାଗୁଛି, ତ ଆପଣଙ୍କ ଫ୍ୟାମିଲି ମାତ୍ରାରେ ସେୟାର କରନ୍ତୁ। ତ ଚାଲନ୍ତୁ, ସେତିକି ଭିତରେ ମୁଁ କ'ଣ କ'ଣ ସବୁ ପକାଇଲି ଆପଣଙ୍କୁ କହି ରଖୁଛି। ପ୍ରଥମରେ ତେଲ ପକାଇ ନେଲି। ତେଲ ପକାଇ ସାରିଲା ପରେ ସୋରିଷ ଟିକେ ପକାଇ ନେଲି। ତାପରେ ଦେଖନ୍ତୁ, ତେଜପତି ପକାଇଲି ଟିକେ, ଯେହେତୁ ମସଲା ଗୋଟା ମସଲା ପକାଇଲି। ତାପରେ ତ ଟମାଟୋ ପକାଇ ନେଲି। ଟମାଟୋରେ ତ ମୁଁ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ ପକାଇ ଦେଇଥିଲି। ତାକୁ ଟିକେ କଷେଇ ସାରିଲା ପରେ ଦେଖନ୍ତୁ, ଯେହେତୁ ଆଳୁ ପକାଇ ନେଲି, ଆଉ ଦୁଇ ତିନୋଟି ଆଳୁ ଯେହେତୁ ଝୋଳରେ ଟିକେ ଚକୁ ନେଲି, କାହିଁକିନା ଆମର ଝୋଳଟା ଯେହେତୁ ବହଳିଆ ଅଂଶ ଆସିବ। ତାପରେ ଦେଖନ୍ତୁ, ମାଂସ ଯେଉଁ ଭାଜି ରଖିଛି, ତାକୁ ବି ପକାଇକି କଷି ନେଲି। ଦେଖିପାରୁଛନ୍ତି ନା, କମ୍ ତେଲରେ କେମିତି ଆମର ତେଲ ମସଲା ପରି ଭରପୁର ଦେଖାଯାଉଛି। ହଁ, ଆପଣମାନେ କହିବେ ଅଦା ରସୁଣ ଆଉ ପିଆଜ ପକାଇଲେନି। ଆଇରେ ବେଶୀ ମୁଁ ମସଲା ପକାଇନି, ତ ପିଆଜ ବେବି ଖାଏନି ବଡ଼। ଆଉ ତ ଯେହେତୁ ଅଦା ରସୁଣ ପକାଇବା ପାଇଁ ଯେହେତୁ ମୁଁ ମସଲା କରିଛି ନା, ସେ ମସଲାରେ ଭରପୁର ଯେହେତୁ ବାସ୍ନା ହେଉଛି, ସେଥିପାଇଁ ପକାଇନି। ଆପଣ ଚାହିଁବେ ପିଆଜ ଅଦା ରସୁଣ ପେଷ୍ଟ ପକାଇ ପାରିବେ, ନହେଲେ ତ ଏମିତି ବି କଲେ ବହୁତ ଟେଷ୍ଟି ଲାଗୁଛି। ଆପଣ ଥରେ କରିକି ଖାଆନ୍ତୁ। ତ ଆମେ ମାଂସ ଯେଉଁ ମସଲା ଦେଇକି ଭାଜେ ନା, ସେ ମସଲା ଯେହେତୁ ଫୁଟିଲେ ନା ଝୋଳଟା ବି ବହଳିଆ ଅଂଶ ଆସୁଛି। ସେ ଫୁଟିଲା ଭିତରେ ଦେଖନ୍ତୁ, ଯାହା କିଛି ବାସନ ବାହାରିଥିଲା ତାକୁ ବି ମୁଁ ଧୋଇ ନେଉଛି ହାତେ ହାତେ ନା। ବାସନ ମାନେ କ୍ଲିନ୍ କରିନେଲେ ବାସନ ବି ବେଶୀ ମାନେ ବେଶୀ ଭରି ହୁଏନି। ତା ସହିତରେ ସିଙ୍କ୍ ଏରିଆ ବି ମୁଁ ହାତେ ହାତେ ସଫା କରିନେଉଛି। ତ ହାତେ ହାତେ ସଫା କଲେ ନା ବର୍ଷା ସିଜନ୍କୁ ନା ଯେହେତୁ ଆମ ତ ମଶା ମାଛି ଅସରପା ଏସବୁ ଯେହେତୁ ହେବନି। ତ ଆପଣମାନେ ବି ଏମିତି କରନ୍ତୁ। ତ ଭିଡ଼ିଓକୁ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ ଚାଲନ୍ତୁ, କଥା କଥା ଦେଖନ୍ତୁ, ମୋର ସିଙ୍କ୍ ଏରିଆ ବାସନ ସବୁ ହେଇଗଲା। ତ ଚାଲନ୍ତୁ, ଦେଖିନେବି ଯେହେତୁ ତରକାରୀ କ'ଣ ହେଇଛି କ'ଣ ନାହିଁ। ଆପଣ ଦେଖିଲେ ଜାଣିପାରିବେ କେତେ ମଜାଦାର ଯେହେତୁ ଦେଖାଯାଉଛି। ଦେଖିପାରୁଛେ ନା, ପୁରା ଫୁଟି ସାରିଲାନି। ତାପରେ ମୁଁ ଯେଉଁ ଘରେ ତିଆରି କରିଥିଲି ମସଲା ଗୁଣ୍ଡରେ ଆଇରେ ସବୁ କିଛି ପକେଇଛି। ଯେଉଁମାନେ ନୂଆ ଅଛନ୍ତି, ଯଦି ମସଲା ତିଆରି କରିବା ଦେଖିନାହାନ୍ତି ଭିଡ଼ିଓ, ତ ଆପଣମାନେ ଥରେ ଦେଖିନିଅନ୍ତୁ। ହଁ, ଆପଣମାନେ ଘରେ ଚାହିଁବେ ଯଦି କରନ୍ତୁ। ତ ଚାଲନ୍ତୁ, ତରକାରୀ ହେଇଗଲା। ସେତିକି ଭିତରେ ଦେଖନ୍ତୁ, ମୁଁ ପାମ୍ପଡ଼ ବି ଛାଣିନେଲି। ତାପରେ ଭାଇନା ବି ଆସିଗଲେନି, କାହିଁକିନା ଏବେ ମୁଁ ଯେମିତି କହିଥିଲି 12ଟା ଅଧେ ଘଣ୍ଟେ ପାଖାପାଖି ହେଲାନି। ଗୋଟେ ଗୋଟେ କାମ କରୁ କରୁ ଯେହେତୁ ହେଇସାରିଲାନି ସମୟ। ତ ଭାଇନା ପାଇଁ ଦେଖନ୍ତୁ ରେଡ଼ି କରିନେଲି ଭାତ, ପାମ୍ପଡ଼, ଡାଲି, ତ ତରକାରୀ। ତ ବଡ଼ ଝିଅ ପାଇଁ ଦେଇଦେଲି, ସାନ ବେବି ତ ଭାତ ଡାଲି ଦେଇ।